ଗିରଫ ପରେ ପ୍ରଥମ ଥର ମୁହଁ ଖୋଲିଲେ ଜଗବନ୍ଧୁ ଚାନ୍ଦ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିସ୍ଫୋରକ ବୟାନ। ଅଭିଯୋଗ କରିଛନ୍ତି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଚକ୍ରାନ୍ତ କରି ଫସାଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଲୋଭ ଦେଖାଇ ଏତଲା ଦେଇଛନ୍ତି। ଆମ ମୁଣ୍ଡରେ ଅଠା ବୋଳା ହୋଇଛି। ଏହି ମାମଲାରେ ଅନେକ ବଡ଼ ବଡ଼ିଆ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବାହାରକୁ ଅଣାଯାଉ। ସମୟ ଆସିଲେ ଗୋଟି ଗୋଟି କରି ସବୁ ସତ କହିବୁ ବୋଲି କହିଛନ୍ତି ଜଗବନ୍ଧୁ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ଝାରପଡ଼ା ଜେଲରୁ ଜଗବନ୍ଧୁଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା।
ଅକ୍ଷୟ ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବଳିଛି, ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି, ଆଉ ସିଏ ତାକୁ ଲୁଚାଇକି ରଖାହେଇଛି। ତାକୁ ଜଲ୍ଦି ବାହାର କରନ୍ତୁ। ସେ ଅକ୍ଷୟ ପରିଜାର ଲାଲଚରେ ପଡ଼ିକି ଏମିତି କରିଛି ଆଜ୍ଞା।
ସେପଟେ ଜଗବନ୍ଧୁଙ୍କ ବୟାନ ପରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ପ୍ରତିକ୍ରିୟା ରଖିଛନ୍ତି। କୋର୍ଟରେ ମାମଲା ବିଚାରାଧୀନ ରହିଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି। ଖୁବ୍ ଶୀଘ୍ର ସତ ପଦାକୁ ଆସିବ ବୋଲି ସେ କହିଛନ୍ତି।
ମ୍ୟାଟରଟା ଟୋଟାଲ ସବଜୁଡିସ୍ ଅଛି, କୋର୍ଟ ପରିଭୁକ୍ତ, ତାର ବିଚାର ଚାଲିଛି, ଇନକ୍ୱାରି ଚାଲିଛି। ତେଣୁ ଓଡ଼ିଶାର ପୋଲିସ, ଓଡ଼ିଶାର ଜୁଡିସିଆରୀ ସମସ୍ତଙ୍କ ଉପରେ ମୋର ବହୁତ ବିଶ୍ୱାସ ଏବଂ law will take its own course. Police and judiciary will take the right decision.
Archana Nag, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାଁରେ ବ୍ଲାକମେଲିଂ, ହନି ଟ୍ରାପ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଏହାପରେ ଅକ୍ଟୋବର 7 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ସେବେଠାରୁ ଅଭିଯୁକ୍ତମାନେ ଝାରପଡ଼ା ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଶରତଙ୍କ ସହ ପି ହେମନ୍ତ କୁମାର ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।